Hi friends, welcome my channel MS Study Center. Friends, ଆଜି ଭିଡ଼ିଓରେ ଆପଣ ଗୋଟେ ବିଗ୍ ଅପଡେଟ୍ ଦେବି ଆଉ ଏଇଟା ହେଉଛି ଇମ୍ପସିବୁଲ୍ ଆପଣ ଭାବୁଥିବେ। ଆଜି କ'ଣ ନା ଆପଣ ଏଇ ଯେଉଁ ଦେଖୁଥିବେ, ଏଇ ଯେଉଁ ସ୍ଲାଇଡ୍ରେ ଫାର୍ଷ୍ଟ ସ୍ଲାଇଡ୍ ଦେଖୁଥିବେ, କ'ଣ ଲେଖା ହେଇଛି ନା 15ଟି ମାରାଥନ ପ୍ଲସ୍ କେତୋଟି ମକ୍ ଟେଷ୍ଟ ନା 20ଟି ମକ୍ ଟେଷ୍ଟ। ସାର୍, ଇଏ କ'ଣ ସମ୍ଭବ କି? ହଁ, ଇଏ ହେଉଛି ସମ୍ଭବ। ତେଣୁକରି ଏଇଟା ଆମେ କେମିତି ସମ୍ଭବ କରିବା, ଆପଣଙ୍କର କାମ ହେଉଛି ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆଉ ଯେଉଁମାନେ ଫାର୍ଷ୍ଟ ଟାଇମ୍ ପାଇଁ ଚ୍ୟାନେଲକୁ ବର୍ତ୍ତମାନ ଆସିଛନ୍ତି, ଚ୍ୟାନେଲକୁ ଯେଉଁମାନେ ଫାର୍ଷ୍ଟ ଟାଇମ୍ ପାଇଁ ଭିଡ଼ିଓ ଦେଖୁଛନ୍ତି, ଚ୍ୟାନେଲକୁ ଫାଷ୍ଟ ସବସ୍କ୍ରାଇବ୍ କରନ୍ତୁ। ଆଉ ଯେଉଁମାନେ ଏପର୍ଯ୍ୟନ୍ତ ନୂଆ ହେଇଛନ୍ତି ବା ଆସିଛନ୍ତି, ତାକୁ କ'ଣ ନା ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରନ୍ତୁ, ଯାହା ଆପଣଙ୍କର ଲାଟେଷ୍ଟ ଭିଡ଼ିଓ ମୁଁ ଅପଲୋଡ଼ କରିବି ଆପଣ ଜାଣିପାରିବେ। ଏଇଠି ଯେଉଁ ଦେଇଛି କେତେ ଦିନ ନା ଆମେ 45 ଡେର ଟାର୍ଗେଟ। ଏଇ ଯେଉଁ 45 ଡେର ଟାର୍ଗେଟ କାହା ପାଇଁ ନା ଯେଉଁମାନେ ଓଡ଼ିଶା ପୋଲିସ SI 2021 ଆଉ ଫାୟାରମ୍ୟାନ୍ ଉଭୟ ପିଲାଙ୍କ ପାଇଁ ଏ ଭିଡ଼ିଓଟି ପୁରା ଡିଟେଲ ଦେଖନ୍ତୁ। ଆମେ 45 ଦିନ ଟାର୍ଗେଟରେ କ'ଣ ହେବା ନା ନିଶ୍ଚିନ୍ତ ଗୋଟିଏ ଜବ୍ ଏଥର 2023ରେ ଆମେ କରିବା। ବାକି ଆଜି ଭିଡ଼ିଓରେ ମୁଁ ଆପଣଙ୍କୁ କ'ଣ କରିବି, ଆପଣଙ୍କୁ ଆଜି ଭିଡ଼ିଓରେ ମୁଁ ତିନୋଟି ଜିନିଷ କହିବି। ଗୋଟିଏ ହେଉଛି ଏଇ ଯେଉଁ 15ଟି ମାରାଥନ କ୍ଲାସ୍ କରିବା। ଏଇ ଯେଉଁ 15ଟି ମାରାଥନ କ୍ଲାସ୍ କ'ଣ କ'ଣ କ୍ଲାସ୍, ଆଉ ଗୋଟିଏ କ୍ଲାସ୍କୁ କେତେ MCQ, ଆଉ ସେଇ MCQ ଦେଖିବାକୁ ହେଲେ କ'ଣ କରିବାକୁ ପଡ଼ିବ, ଆଉ ବାକି ରହିଲା ଲାଷ୍ଟକୁ ଆପଣଙ୍କୁ କହିବି ମକ୍ ଟେଷ୍ଟ। ଏଇ ମକ୍ ଟେଷ୍ଟ ଆମେ ଯେଉଁ ଦେବା 20ଟି ମକ୍ ଟେଷ୍ଟ ଦେବା, 20 ଉପରେ ପଛେ ତଳକୁ ଦେବାନି, ଯେଉଁ 20ଟି 20 ମକ୍ ଟେଷ୍ଟ ଦେବା, ଏଇ ମକ୍ ଟେଷ୍ଟଟା ଆମେ କୋଉଠୁ ଦେଇପାରିବା ସେଇଟା ଆମେ ଡିଟେଲ ଦେଖିବା। ଫାଷ୍ଟ ଦେଖିଦେବା କ'ଣ ନା ଏଇ ଯେଉଁ 15ଟି ମାରାଥନ କ୍ଲାସ୍ ଆମେ କେମିତି କରିବା। ଏ 15ଟି ମାରାଥନ କ୍ଲାସ୍ର ଡିଟେଲ ଲିଷ୍ଟ ମୁଁ ଆପଣଙ୍କୁ ଦେଇଦେଇଛି, ଆପଣ ଏଠି ଦେଖନ୍ତୁ କେତୋଟି କରିବା ନା 15ଟି ମାରାଥନ କ୍ଲାସ୍। ସାର୍ କ'ଣ ଡେଲି କରିବା? ହଁ, ଆପଣଙ୍କର ଡେଲି ମକ୍ ଟେଷ୍ଟ ହେବ। ଏଇ ଯେଉଁ ମାରାଥନ କ୍ଲାସ୍ ଆଜି କଲି, ଗୋଟିଏ ଦିନ ଗ୍ୟାପ୍ ଛଡ଼ା ହେବ, ପୁଣି ଗୋଟିଏ ଦିନ କରିବି। ଆମର କେତେ ନା 45 ଡେଜ୍ ଟାର୍ଗେଟରେ ଉଭୟ ପିଲା, ଏଇଟା କହୁଛି ଆପଣ SI 21ର ଆଉ ଫାୟାରମ୍ୟାନ୍ ହଉ ଫାୟାର ଡ୍ରାଇଭର, ଉଭୟ ପିଲାଙ୍କ ପାଇଁ ଏଇ କ୍ଲାସଟି ସିଓର ଆପଣ ଦେଖନ୍ତୁ। ଆଉ ଏଇ କ୍ଲାସଟି କିପରି ସକ୍ସେସ୍ ହବ, ଆପଣ ଏଇ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ ସାଙ୍ଗମାନଙ୍କ ସହିତ। ଆପଣ ଯଦି ମୋତେ ଏ ଭିଡ଼ିଓ ସେୟାର କଲେ ବା ମୁଁ ଯେଉଁ ମାରାଥନ ଫାଷ୍ଟ 2 3ଟି ଆପଣଙ୍କୁ ପ୍ରୋଭାଇଡ଼ କରିବି, ଆପଣ ଯଦି ସପୋର୍ଟ କଲେ ମୁଁ ଯେଉଁ ସିରିଜଟା ଅଛି କଣ୍ଟିନ୍ୟୁ କରିବି। ଯଦି ଆପଣ ମୋତେ ସପୋର୍ଟ ନ କଲେ ସେଇଦିନଠାରୁ ମୁଁ ଏଇଟା କ'ଣ କରିବି ନା ଡିସକନେକ୍ଟ କରିଦେବି, ଡିସକଣ୍ଟିନ୍ୟୁ କରିଦେବି। ସେଇ ହିସାବରେ ଆପଣ ଏ ଭିଡ଼ିଓଟାକୁ ପ୍ରବଳ ମାତ୍ରାରେ ସେୟାର କରନ୍ତୁ ସବୁ ଗ୍ରୁପରେ। ଫାଷ୍ଟ ପିଲା ଏଇ ଯେଉଁ ମାରାଥନ ହବ, ଏଇ ମାରାଥନଟା ସାର୍ କେବେ ହବ ନା ଆପଣଙ୍କର ଏଇ ଯେଉଁ 15 ତାରିଖ ହେଉଛି, 15 ତାରିଖ କିମ୍ବା 14 ତାରିଖ, ଏଇ 2 ଦିନ ଭିତରେ ଆପଣଙ୍କର ମାରାଥନ କ୍ଲାସଟା ଷ୍ଟାର୍ଟ ହେଇଯିବ। ଫାଷ୍ଟ ସାର୍ କ'ଣ କରିବେ? ଫାଷ୍ଟ ମାରାଥନ କ୍ଲାସରେ ଆପଣଙ୍କର ଓଡ଼ିଶା ଜିକେ, ଓଡ଼ିଶା ଜିକେ କେତେ ପାଖାପାଖି ଏଇଟା 3.5 ଘଣ୍ଟା, 3 ଘଣ୍ଟା 40 ମିନିଟ୍ ବା 3 ଘଣ୍ଟା 50 ମିନିଟ୍ର ଗୋଟେ ରହିବ। 4 ଘଣ୍ଟାର ଗୋଟିଏ ଆପଣଙ୍କୁ ମାରାଥନ କ୍ଲାସ୍ କରିବି। କୋଉଟା ନା ଓନ୍ଲି ଓଡ଼ିଶା ଜିକେ। ତାପରେ ନେକ୍ସଟ କ'ଣ ନା ଆଉ ଗୋଟିଏ କରିବି ଓଡ଼ିଶା ଜିକେର ପାର୍ଟ 2, ଯୋଉଟା ହେଉଛି 150 MCQ। ଏଇ ଦୁଇଟି ଆପଣଙ୍କର ପୁରା ସୁପର ଇମ୍ପୋର୍ଟାଣ୍ଟ ଆଉ ଏକ୍ଜାମ ପାଇଁ ଏନଫ୍। ଓଡ଼ିଶା ଜିକେ କମ୍ପ୍ଲିଟ୍ ହେଇଗଲା। ସାର୍ ନେକ୍ସଟ କ'ଣ କରିବେ ନା ନେକ୍ସଟ ଆପଣଙ୍କର କରିବି ଆନସେଣ୍ଟ ହିଷ୍ଟ୍ରି। ଆନସେଣ୍ଟ ହିଷ୍ଟ୍ରିରେ ଆପଣ କେତୋଟି କରିବି ନା 500 କୋଶ୍ଚିନ୍, 500 କୋଶ୍ଚିନ୍ ଆପଣ ଆନସେଣ୍ଟ ହିଷ୍ଟ୍ରିର। ମେଡିଭାଲ ହିଷ୍ଟ୍ରିର କ'ଣ କରିବି ନା 500 କୋଶ୍ଚିନ୍। ଆଉ କ'ଣ କରିବି ନା ମଡର୍ଣ୍ଣ ହିଷ୍ଟ୍ରିର କ'ଣ କରିବି ନା 500 କୋଶ୍ଚିନ୍ MCQ ଆକାରରେ। ଏଇ ଯେଉଁ 500ରୁ କମ୍ ହବନି, ଅଧିକା ହବ ପଛେ କମ୍ ହବନି, 500 ଏବଭ। ଏଇ ତିନିଟା କ'ଣ କରିବି, ଇଏ ଗୋଟେ ଦିନ, ଇଏ ଗୋଟେ ଦିନ, ଇଏ ଗୋଟେ ଦିନ, ଏ ତିନିଟା ଯେତେବେଳେ ଆପଣଙ୍କର ମାନେ କମ୍ପ୍ଲିଟ୍ ହେଇଯିବ, ଏ ତିନିଟାକୁ କମ୍ବାଇନ୍ କରି ପୁଣି ଗୋଟିଏ ଭିଡ଼ିଓ ଆପଣଙ୍କର କ'ଣ ନା ଭିଡ଼ିଓ କମ୍ପ୍ଲିଟଲି ହିଷ୍ଟ୍ରି ଆପଣ 1500 MCQ ପାଇଗଲେ, ପୁରା ହିଷ୍ଟ୍ରି ପାର୍ଟ ଆପଣ କମ୍ପ୍ଲିଟ୍ ହେଇଗଲା। ନେକ୍ସଟ ପାର୍ଟ କ'ଣ କରିବା ନା ପଲିଟି ଆପଣଙ୍କର 500 MCQ କରିବା। କେବେ ନା ପଲିଟି। ସାର୍ ଏଇ ଗଲା ପରେ ଆପଣଙ୍କ ଓଡ଼ିଆ ଫଡ଼ିଆ କରିବେନି? ଦେଖନ୍ତୁ ଡିଟେଲ କହୁଛି, ସବା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଲାଷ୍ଟ ଆପଣ ଜାଣିପାରିବେ ଯେ ଆପଣ କୋଉଠି କ'ଣ ଦେବେ ଆପଣଙ୍କର ମକ୍ ଟେଷ୍ଟଟା। ଏଇଠି ଦେଖନ୍ତୁ ଦେଇଛି କ'ଣ ନା ଜୋଗ୍ରାଫି, ପଲିଟି 500 ପଳେଇଲା। ଜୋଗ୍ରାଫି ମଧ୍ୟ ଆପଣଙ୍କର କେତେ କରିବି ନା 500 MCQ ଆପଣଙ୍କର କ'ଣ କରିବି ନା ଜୋଗ୍ରାଫି କରେଇଦେବି। ନେକ୍ସଟ ଯୋଉ ରହିଲା, ଆଉ ରହିଲା କିଏ ନା ସାଇନ୍ସ ପାର୍ଟ। ଏଇ ଯୋଉ ସାଇନ୍ସ ପାର୍ଟରେ କିଏ କିଏ ରହିଲା ନା ଫିଜିକ୍ସ ରହିଲା, କେମିଷ୍ଟ୍ରି ରହିଲା, ବାୟୋଲୋଜି ରହିଲା। ଏଇଟା ପାଖାପାଖି ଆପଣଙ୍କର 500ରୁ 1000, ମାନେ 500 ଟୁ 1000 ଭିତରେ ଆପଣ ଗୋଟିଏ MCQ କରେଇଦେବି। ଏଇ ଯେତିକ ସବୁ କଲି, ୟାକୁ ଗୋଟିଏ କମ୍ପ୍ଲିଟଲି ଜେନେରାଲ ନଲେଜ ଆପଣଙ୍କର 3000, 3000ର ଗୋଟିଏ MCQ ଆପଣ ପ୍ରୋଭାଇଡ଼ କରିଦେବି। କ'ଣ ନା ଆନସେଣ୍ଟ ହିଷ୍ଟ୍ରି, ଆପଣଙ୍କର ମେଡିଭାଲ ହିଷ୍ଟ୍ରି, ଆପଣଙ୍କର modern history, polity, geography, economic, science totally ମିଶେଇ ଦେଲା ପରେ ଆପଣଙ୍କର 3000 କ'ଣ କରିବି ନା ଗୋଟିଏ।
MCQ କରେଇଦେବି। ଟୋଟାଲି ଜେନେରାଲ ନଲେଜର ପୁରା ଆପଣଙ୍କର କମ୍ପ୍ଲିଟ୍। ଆଉ ଗୋଟେ ପିଲା ମନେ ରଖ, ଷ୍ଟାଟିକ୍ ଜିକେ ମଧ୍ୟ ଆପଣଙ୍କୁ 300ରୁ 400 ଭଳିଆ ଗୋଟେ ମୁଁ ଆପଣଙ୍କର ଷ୍ଟାଟିକ୍ ଜିକେ କରିଦେବି। ସାର୍, କମ୍ପ୍ଲିଟ୍ ହେଲା ପୁରା 10ଟା ଆପଣ କରିଦେଲି, ଏଇଠି 10ଟା ଜାଣିଗଲେ। 11 ନମ୍ବର ଆମେ କ'ଣ କରିବା ନା ଲାଷ୍ଟ ଯୋଉ ରହିଲା ଜାନୁଆରୀରୁ ଅକ୍ଟୋବର ଭିତରେ ଓଡ଼ିଶା ଗଭର୍ଣ୍ଣମେଣ୍ଟର ପୁରା ଓଡ଼ିଶା କରେଣ୍ଟ ଆଫେୟାର ଆପଣଙ୍କୁ ଲାଷ୍ଟ 9 ମାସର କରିଦେବି। 6 ମନ୍ଥ ହଉ ବା 9 ମନ୍ଥ ହଉ, ଆପଣଙ୍କର କରିଦେବି। ନେକ୍ସଟ କ'ଣ ରହିଲା ନା ଆପଣଙ୍କୁ ମ୍ୟାଡ଼ାମ କ'ଣ କରିବେ, ସିଏ କମ୍ପ୍ୟୁଟର ଆଉ IT ଦିଟା। କମ୍ପ୍ୟୁଟର ଦେଖନ୍ତୁ, ଫାୟାରମ୍ୟାନରେ ମଧ୍ୟ ପଡ଼ିବ, ଏସ୍ଆଇରେ ମଧ୍ୟ ପଡ଼ିବ। ଏଇ କମ୍ପ୍ୟୁଟର ଆଉ IT ମଧ୍ୟ ଆପଣଙ୍କୁ ଗୋଟିଏ ମାରାଥନ କ୍ଲାସ୍ ପ୍ରୋଭାଇଡ ହେବ। ନେକ୍ସଟ କ'ଣ ନା ମ୍ୟାଥମେଟିକ୍ସ, ପୁରା ପ୍ରିଭିୟସ୍ ଇୟର ଆପଣଙ୍କୁ ମ୍ୟାଥମେଟିକ୍ସ, ମାନେ ଏଇଟା ଯୋଉଗୁଡ଼ା ସବୁ ପ୍ରିଭିୟସ୍ ଇୟର କୋଶ୍ଚିନ୍ ପଡ଼ିଥିଲା ମ୍ୟାଥମେଟିକ୍ସ, ଏହାର ଗୋଟିଏ ଆପଣଙ୍କୁ ମଧ୍ୟ କ'ଣ ନା ମାରାଥନ କ୍ଲାସ୍ ପ୍ରୋଭାଇଡ କରାଯିବ। ଏଇ ଯୋଉ ମାରାଥନ କ୍ଲାସ୍ ସବୁ ଦିଗ ଦେଖିବ, 500 5, ସରି, 500 MCQ। ଆଉ ଏଇ ଯୋଉ ମ୍ୟାଥମେଟିକ୍ସ, ଇଏ ମଧ୍ୟ ପାଖାପାଖି 200 କି 150 ଭଳିଆ କୋଶ୍ଚିନ୍ ଆପଣଙ୍କୁ ପ୍ରିଭିୟସ୍ ଇୟର କୋଶ୍ଚିନ୍ କରାହେଇଯିବ। ନେକ୍ସଟ 14 ନମ୍ବରଟା କ'ଣ ପିଲା ଦେଖୁଛନ୍ତି ଆପଣ? ଦେଖିବେ, ଏଇଟା ଓନ୍ଲି ଫାୟାରମ୍ୟାନ୍ ପିଲାଙ୍କ ପାଇଁ। କ'ଣ ଦେଇଛି ନା 2011ରୁ 2023 ଓଡ଼ିଶା ପୋଲିସର ଅଲ୍ ପ୍ରିଭିୟସ୍ ଇୟର କୋଶ୍ଚିନ୍, ମାନେ OSAP, IRB, OISF ଆଉ ଡିଷ୍ଟ୍ରିକ୍ଟ ପୋଲିସ, ଯୋଉ ସବୁ କୋଶ୍ଚିନ୍ ପଡ଼ିଥିଲା, ଆର ଅଲରେଡି ସିରିଜ ଚାଲିଥିଲା, ତାକୁ ସବୁ ମିକ୍ସ କରାହେଇଯିବ। କ'ଣ ନା OSAP, IRB, OISF ଆଉ ରହିଲା କ'ଣ ଆମ ଡିଷ୍ଟ୍ରିକ୍ଟ ପୋଲିସ, ମ୍ୟାଥ ହଉ, ରିଜନିଂ ହଉ, ଜିକେ ହଉ, କରେଣ୍ଟ ଆଫେୟାର ହଉ ବା ଆପଣଙ୍କର କମ୍ପ୍ୟୁଟର ହଉ, ଯାହା ସବୁ ପଡ଼ିଥିଲା, ଇଏ ଗୋଟିଏ ଆପଣଙ୍କର କ୍ଲାସ୍ ମଧ୍ୟ ପ୍ରୋଭାଇଡ ହେବ। ଏଇଟା ପାଖାପାଖି ଆପଣଙ୍କର 3 ଆୱାର କି 4 ଆୱାର ରହିବ। ନେକ୍ସଟ କ'ଣ ରହିଲା ନା ଓଡ଼ିଆ ଗ୍ରାମାର। କ'ଣ ରହିଲା ନା ଓଡ଼ିଆ ଗ୍ରାମାର କମ୍ପ୍ଲିଟଲି ଦେଖନ୍ତୁ, ଆପଣଙ୍କୁ କେତୋଟି କଲି ନା 15ଟି ମକ୍ ଟେଷ୍ଟ ଏଇଠି କମ୍ପ୍ଲିଟ କରେଇଦେଲି, ସରି, 15ଟି ମାରାଥନ କରିଦେଲି। ଏହା ବାହାରେ ଯଦି ଆମକୁ ଟାଇମ୍ ମିଳିଲା, ଆହୁରି ମଧ୍ୟ ଏକ୍ଜାମ ରିଲେଟେଡ୍ ଆମେ ମାରାଥନ କରିଦେବା। ନେକ୍ସଟ ରହିଲା ପିଲାମାନେ, ଏହାପରେ ଆମେ ଦେଖିବା କ'ଣ ନା କେମିତି ଏ ଯୋଉ 20 ମକ୍ ଟେଷ୍ଟ ସାର୍ ଆପଣ କହୁଛନ୍ତି, ଏଇଟା କ'ଣ ସମ୍ଭବ? ଆପଣ କେମିତି 20 ମକ୍ ଟେଷ୍ଟଟା ଦେଇପାରିବେ? ଏଇ ଯୋଉ 20 ମକ୍ ଟେଷ୍ଟ ଦେବା ପୂର୍ବରୁ ଆପଣଙ୍କୁ ଫାଷ୍ଟ କହୁଛି, ଏଇ ଯୋଉ 15ଟି ମାରାଥନ କ୍ଲାସ୍ ଆପଣ କେମିତି କରିପାରିବେ ନା ଏଇ ଚ୍ୟାନେଲରେ ମୁଁ ନିଜେ କରେଇବି, ମାନେ MS study ସେଣ୍ଟରରେ। ଆଉ ଚ୍ୟାନେଲକୁ ଯଦି ଆପଣ ସବସ୍କ୍ରାଇବ କରିନାହାନ୍ତି, ପ୍ରଥମେ ଆପଣ ସବସ୍କ୍ରାଇବ କରନ୍ତୁ ଯଦି ଫାଷ୍ଟ ଟାଇମ୍ ଆଇଛନ୍ତି। ଆଉ ଆପଣ ଯୋଉ ସବୁ ଅଛନ୍ତି, ସାଙ୍ଗ ଅଛନ୍ତି, ସେ ଗ୍ରୁପରେ ମେସେଜଟା କ'ଣ କରନ୍ତୁ ନା ସେୟାର କରନ୍ତୁ, ବହୁତ ମାତ୍ରାରେ ମେସେଜଟା ଭାଇରାଲ କରନ୍ତୁ। ବାସ୍, ଏଇଠି ହେଲା। ଆପଣ ଚ୍ୟାନେଲକୁ ସବସ୍କ୍ରାଇବ କରିକି ଅଲ୍ ନୋଟିଫିକେସନ ଦବାଇ ଦେଲେ, ଯାହାଫଳରେ ଏଇ 15ଟି ମକ୍ ଟେଷ୍ଟ ଆପଣଙ୍କ, ସରି, 15ଟି ମାରାଥନ କ'ଣ କରିବେ ନା ଆପଣ ଦେଖିପାରିବେ। ନେକ୍ସଟ ସାର୍, ଆମେ କେମିତି ମକ୍ ଟେଷ୍ଟ ଦେବୁ? ଏଇଠି କ'ଣ ହେଲା ନା mock test available in our Telegram channel। କେତୋଟି ମକ୍ ଟେଷ୍ଟ ସାର୍ କହିଲେ ନା 20+, 20+ ଆପଣଙ୍କୁ କହୁଛି ମକ୍ ଟେଷ୍ଟ, 20 ତଳେ ହବନି। ଏଇ ମକ୍ ଟେଷ୍ଟ ଯୋଉ ଆଭେଲେବୁଲ ହେଲା Telegram channel, sir Telegram channel ନାଁ କ'ଣ ନା ଟେଲିଗ୍ରାମ ଚ୍ୟାନେଲ ନାଁ ହେଉଛି MS study centre, ଯୋଉଟା କି ଡେସ୍କ୍ରିପସନ ତଳେ ମୁଁ ଆର ଲିଙ୍କ ଦେଇଦେବି, ନହେଲେ ଆପଣ ଡାଇରେକ୍ଟ ଟେଲିଗ୍ରାମରେ MS study centre ମାରିଦେବେ। ଏ ଯୋଉ ଟେଲିଗ୍ରାମର ନାମ ହେଉଛି କ'ଣ ନା MS study centre. ଆଉ ମକ୍ ଟେଷ୍ଟ ଯୋଉ ଦେବେ, ତାହାର ଟାଇମିଂ କେତେ ନା ସବୁଦିନ ରାତି 9ଟାରେ ଆପଣଙ୍କୁ ଏଇଥିରେ ମୁଁ କ'ଣ କରିବି ନା 200 MCQ, କେତେ ନା 200 MCQ। କୋଉଠି କରିବି ନା ଏଇ ଟେଲିଗ୍ରାମରେ କରିବି। ଆଉ ସେ 200 MCQ କ'ଣ ନା ସବୁତିକ ଆପଣ ଇନକ୍ଲୁଡିଂ ଥିବ, ଜିକେ ଥିବ, ଆପଣଙ୍କର କମ୍ପ୍ୟୁଟର ଥିବ, ଆପଣଙ୍କର ଓଡ଼ିଆ ଗ୍ରାମାର ଥିବ, ଆପଣଙ୍କର କ'ଣ ଥିବ, ହିଷ୍ଟ୍ରି, ପଲିଟି, ଏଇ ସବୁଥିରେ ସେଥିରେ 200 MCQ ହବ, ଯୋଉଟାକି ଟାଇମିଂ ଦେବି ପର କୋଶ୍ଚିନ୍ କି କୋଉଟାକୁ 15 ସେକେଣ୍ଡ ଦେବି ବା କୋଉଟାକୁ 30 ସେକେଣ୍ଡ ଦେବି। ଏଇପରି ଆପଣଙ୍କୁ 20ଟି ମକ୍ ଟେଷ୍ଟ ଡେଲି 200 200, ମାନେ 200 ଇଣ୍ଟୁ 20 ଡେଲି ଆପଣ କେତେ ଦେଇଦେବେ ଏଇଠି ହିସାବ କରନ୍ତୁ। 200 ଇଣ୍ଟୁ 20 ଆପଣ କେତେ ହେଲା ନା 6000। ଏଇଠି ଆପଣଙ୍କୁ MCQ ମୁଁ କ'ଣ କରେଇବି ନା କୁଇଜ୍ ଆକାରରେ ପ୍ରାକ୍ଟିସ କରିଦେବି। ଆଉ ମାରାଥନ ଆପଣଙ୍କୁ କେତେ ନା ସେଇ ପାଖାପାଖି 4000। ଆପଣଙ୍କୁ ଟୋଟାଲି 10,000 MCQ ମୁଁ ଆପଣଙ୍କୁ କ'ଣ କରିବି ନା ପାର୍ଟିସିପେଟ୍ କରିଦେବି। ଆପଣ କ'ଣ କରନ୍ତୁ ନା ଯଦି ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୁଅନ୍ତି, ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେବା ସହିତ ଏଇଟା କ'ଣ ତଳେ ଲେଖିଛି ଦେଖନ୍ତୁ ନା share this video for more support, ମାନେ ମୋତେ ସପୋର୍ଟ ମୋଟିଭେସନ କରିବା ପାଇଁ ମୋର ଚ୍ୟାନେଲକୁ, ଏଇ ଭିଡ଼ିଓକୁ ଆପଣ ସେୟାର କରନ୍ତୁ। ବିନା ସବସ୍କ୍ରାଇବରେ କେହି ଯାଆନ୍ତୁନି, ସମସ୍ତେ ସବସ୍କ୍ରାଇବ କରି ଅଲ୍ ନୋଟିଫିକେସନ ଦବାନ୍ତୁ। ଆଉ ଆପଣଙ୍କର ସେୟାର, ଏଇ ଭିଡ଼ିଓ ଯେତେ ମାତ୍ରାରେ ଆପଣ ଭାଇରାଲ କରିବେ, ଆପଣଙ୍କ ପାଇଁ ମୁଁ ସେତେ ମାତ୍ରାରେ ଏଇ ଯୋଉଟା କହିଛି ଆପଣଙ୍କୁ, କୋଉଟା ନା 20 ମକ୍ ଟେଷ୍ଟକୁ 15 ଯୋଉ ରହିଲା ଆମର ମାରାଥନ, ଏଇଟା ସିଓର କରିବି। ଯଦି ଆପଣ ମୋତେ ନ ସପୋର୍ଟ କଲେ, ମୁଁ ଆପଣଙ୍କୁ କହୁଛି ଏ ଯୋଉ ଆପଣଙ୍କ ଏଇ ଯୋଉ 15 ମାରାଥନ ଆଉ 20 ମକ୍ ଟେଷ୍ଟ, ଇଏ ମଧ୍ୟ ଆପଣଙ୍କର ଅଧାରୁ କ୍ଲୋଜ୍ ହେବାର ପସିବିଲିଟି ଅଛି। ତେଣୁକରି ଆପଣ ମୋତେ ସପୋର୍ଟ କରନ୍ତୁ। ମୁଁ ଆପଣଙ୍କୁ 100% କହୁଛି, ଏଥିରେ ଆପଣଙ୍କୁ ଗୋଟିଏ ଟଙ୍କା ବି ମାଗିବିନି, ଗୋଟିଏ ଟଙ୍କା ଟିକେ ମାଗିବିନି, ଟୋଟାଲି ଆପଣଙ୍କୁ ଫ୍ରିରେ ମୁଁ କ୍ଲାସ୍ ପ୍ରୋଭାଇଡ଼ କରିବି। ଆଉ ଆପଣଙ୍କୁ ଏ ଭିଡ଼ିଓଟା କେମିତି ଲାଗିଲା ସିଓର ମୋତେ ଜଣେଇବେ କମେଣ୍ଟ ମାଧ୍ୟମରେ। Thank you, thanks for watching.